ହ୍ୟାଲୋ ଫ୍ରେଣ୍ଡ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ସେଇଟା ହେଉଛି ଇନକ୍ୟୁବେଟରରେ ଅଣ୍ଡା କେମିତି ମୁଁ ଦିଏ ଆଉ କେତେ ଦିନ ପରେ ସେଇଟା ବାହାରେ। ଆଜି ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ସହ ଦେଖେଇବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ କେତେବେଳେ କେଉଁ ପ୍ରୋସେସ୍ କରୁଛି ସେଟା ଦେଖୁଥାନ୍ତୁ। ଯଦି ଆପଣଙ୍କର କେବେ ଦରକାର ହେଇଯିବ, ତେବେ ଏ ପ୍ରୋସେସ୍ଟା ଆପଣମାନେ ବି କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପୁରା ସେ ଇନକ୍ୟୁବେଟର ଯେଉଁ ଜାଗା ଯେତିକିଟା ପୁରା ସଫା କରି ରଖିଛି ଆଉ ତା ଉପରେ କୁଣ୍ଡା ବି ଦେଇଦେଇଛି। ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ତେବେ ମୁଁ ଆଗେ ନେଇ ଆସେ। ଦେଖନ୍ତୁ, ଏଇଟା ମାଛ ପେଟି, ଯେଉଁଟା ଆପଣ ଥର୍ମୋକୋଲ୍ କହୁଛନ୍ତି, ମାଛ ପେଟି। ତ ମୁଁ ଏଠି କିଛି କୁଣ୍ଡା ବି ପକାଇ ରଖିଛି। ଏ କୁଣ୍ଡାଟା ଚାରିପଟେ ଦେଇଦେଇଛି। ୟାକୁ ଏମିତି ଭାବରେ ରଖିବି, କାରଣ ଏଇଟା ପୁରା କରେଣ୍ଟ ସିଷ୍ଟମରେ ହିଁ ଚାଲିବ। ଆଉ କରେଣ୍ଟ ଆମର ଏଇଠି ପାଖରେ ବୋର୍ଡ଼ଟା ଅଛି, ଏଠୁ ପାଖରେ ବି ହେବ, ସୁବିଧା ହୁଏ। ତେବେ ଏଠି କୁଣ୍ଡା ଦେବାର କାରଣ ହେଉଛି, ତଳେ ଯଦି ଆମର ଖାଲି ଥର୍ମୋକୋଲ୍ଟାରେ ରଖା ହୁଏ, ତେବେ ଅଣ୍ଡାକୁ ଅଧିକ ଗରମ ମିଳିଯାଏ, ଯେଉଁଟାକି ମାନେ ତା ଭିତରୁ ଛୁଆ ବାହାରେନି। ଆଉ ସେଥିପାଇଁ ମୁଁ ୟାକୁ କୁଣ୍ଡା ଦେଇଛି। ଆଉ ଏବେ ଥଣ୍ଡା ପଡ଼ିଗଲାଣି। ଯଦି ବି କେତେବେଳେ ଲାଇନ୍ ପଳେଇଯିବ, ତେବେ ସେ କୁଣ୍ଡାରେ ଭିତରେ ଯେଉଁ ଯେତିକି ଗରମ ଥିବ ସେଇଟାରେ ହେଇଯାଏ। ତ ସେଥିପାଇଁ ମୁଁ ବେଶୀ ନୁହେଁ, ଅଳ୍ପ ଏତିକି ମୁଟାର, ଏଇଠୁ ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ କୁଣ୍ଡା ଦେଇଛି। ଆଉ କୁଣ୍ଡା ଦେଲା ପରେ ଦେଖନ୍ତୁ, ମୁଁ ୟା ପର ପ୍ରୋସେସ୍ କ'ଣ କରୁଛି। ମୁଁ ଆଗ ୟାକୁ ପୁରା ସେଟ୍ କରି ବସେଇ ନିଏ, ଯେମିତି ଅପ୍ ଡାଉନ୍ କେଉଁଠି ହେଇନଥିବ। ତ ମୁଁ ଭାବୁଛି ଏ ପୁରା ଫିଟ୍ ହେଇକି ବସିଗଲା। ୟା ପର ପ୍ରୋସେସ୍ ହେଉଛି, ମୁଁ ୟା ପାଇଁ କିଛି ପାଣି ରଖିଛି ଆଉ ସେ ପାଣିଟା ବି ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି। ଦେଖନ୍ତୁ, ଏଇ ଏମିତି ଗୋଟେ ଜାଗାରେ ମୁଁ ପାଣି ନେଇଛି। ପାଣିଟା ଏଇଥିପାଇଁ କି ୟା ଭିତରେ ଯେତେବେଳେ ଦେବି ମୁଁ ଏଇଟା, ତ ୟାର ମାନେ କୁହନ୍ତିନି ତା ଜଳବାୟୁ ବା ହ୍ୟୁମିଡ଼ିଟି ଯେଉଁଟା ଆପଣମାନେ କହୁଛନ୍ତି, ପୁରା ବେଶୀ ଗରମ ବି ନୁହଁ, ବେଶୀ ଥଣ୍ଡା ବି ନୁହଁ, ସେ ଅନୁସାରେ ରହିବ। ସେଇଥିପାଇଁ ପାଣି ଦିଆହୁଏ। ଆଉ ଏଇଟା ଥର୍ମୋକୋଲ୍ଟା ବି ଶୁଖିଲା ଯେ ଯେତେବେଳେ ଲାଇନ୍ ଆସେ, କରେଣ୍ଟ ଥିବାରୁ ସେଟା ଗରମ ହେଇଯାଏ। ପାଣି ଦେଲେ ଠିକ୍ ଟେମ୍ପରେଚର୍ର ସେ ଗରମ ହେବ ଆଉ ଯେତିକି ସମୟ ଗରମ ଦରକାର ସେତିକି ସମୟ ରହିବ, ପୁଣି ଅଧିକା ହେଇଗଲେ ବନ୍ଦ ହେଇଯିବ। ତେବେ ଏଇଠି ସେକେଣ୍ଡ ପ୍ରୋସେସ୍ ହେଉଛି ଏଇଆ, କିଛି ପାଣି ରଖିଲି। ପାଣି ସରିଲା ପରେ ମୁଁ ଭାବୁଛି ଏବେ ଅଣ୍ଡା ଗୁଡ଼ା ଦେଇଦେବି। ଆଉ ଅଣ୍ଡା ଏଇଟା ହେଉଛି ସୋନାଲି ଚିକ୍ସର ଅଣ୍ଡା, ଇଏ ସୋନାଲି କୁକୁଡ଼ା ଅଣ୍ଡା। ଥରେ ଦେଇଥିଲି ଏମିତି, 5ଟା ଦେଇଥିଲି, 4ଟା ବାହାରିଥିଲା। ସେ 4ଟା ଯାକ ମାନେ ଯିଏ ଯେତେବେଳେ ବାହାରିଲେ କେହି ଦେଖିପାରନ୍ତିନି, ମୁଁ ଛାଡ଼ି ଦେଇକି ଦୋକାନ ଚାଲିଯାଏ। କାହା ପାଦ ତଳେ ଆସି ଆସିକି ଆଉ ସେ ସରିଗଲା ସବୁ। ତେବେ ଆଜି ବି ମୁଁ ଏଠି ସୋନାଲି ଅଣ୍ଡା ହିଁ ରଖିଛି। ତେବେ ସୋନାଲି ଅଣ୍ଡା ଦେଖିପାରୁଥିବେ, ଟୋଟାଲ୍ ଏଠି ଅଛି ତେବେ 1, 2, 3, 4, 5, 6, 7, 8ଟା ଅଛି। ଆଉ 8ଟା ଅଣ୍ଡାରୁ ମୁଁ ଏଇଗୁଡ଼ା ସବୁ ଗାଈ ଏବେ ଦେବି। ତେବେ ମୁଁ ଏଠି ଆଗେ ରଖିନିଏ।
ଅଣ୍ଡା ଦିଆ ସେଠି ସରିଯାଇଛି। ଆଉ ମୁଁ ଆପଣମାନଙ୍କୁ ଥରେ ଦେଖେଇ ଦେବା ପାଇଁ ଚାହିଁବି ମୁଁ କେମିତି ରଖିଛି ସେଠି। ଦେଖିପାରୁଥିବେ, କୁଣ୍ଡା ପାଣି ଦେଇଛି ଆଉ ଏଠି ଅଣ୍ଡା ବି ଦେଇଛି। ଅଣ୍ଡାରୁ ଦେଖନ୍ତୁ 8ଟା ଯାକ ଅଛି, 8ଟା ଅଣ୍ଡା ଦେଇଛି। ତେବେ ଏଠି ଆଉ ଅଲଗା କିଛି ଇଏ କରିବା ନାହିଁ, ଖାଲି କମ୍ କମ୍ ଇଏ ଅଛି, କୁଣ୍ଡା ଅଛି, ବେଶୀ ମୋଟାର ବି ନାହିଁ, ଯେମିତି ଅଣ୍ଡାଟା ଠିକ୍ ଭାବେ ବସିପାରିବ ବା ଛୁଆ ବି ଯେତେବେଳେ ବାହାରିବେ ସେତେବେଳେ ତାଙ୍କର ବେଶୀ କୁଣ୍ଡା ଦେଇଦେଲେ ବି ଦେହରେ ମୁହଁରେ ଲାଗିଯାଏ, ସେଥିପାଇଁ କମ୍ ଦେଇଛି। ତେବେ ଦେଖନ୍ତୁ ୟା ପର ପ୍ରୋସେସ୍ ଦେଖନ୍ତୁ। ତେବେ ଫ୍ରେଣ୍ଡ, ୟା ପର ପ୍ରୋସେସ୍ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ୟା ଢାଙ୍କୁଣୀ। ଦେଖନ୍ତୁ, ଏଇଠି ଗୋଟେ ବଲ୍ ଲାଗିଛି, ଏଇଟା ବଲ୍, ଆଉ ଏଇଠି ଦୁଇଟା ଫ୍ୟାନ୍ ଲାଗିଛି। ଏଇଟା ହେଉଛି ତା ସେନ୍ସର। ସେନ୍ସର ହେଉଛି ଅଣ୍ଡାର ଯେତିକି ଗରମ ଦରକାର, ସେ ସେତିକି ଗରମରୁ ଅଧିକା ହେଇଗଲେ ସେ ଲାଇଟ୍କୁ କହିଦିଏ କି ନା, ବେଶୀ ଗରମ ହେଇଯାଇଛି ଆଉ ତୁମେ ଏବେ ଅଫ୍ ହେଇପାର। ତ ସେଥିପାଇଁ ସେନ୍ସରଟା ଲାଗିଛି। ଏଇଟା ଠିକ୍ ଅଣ୍ଡା ଜାଗାକୁ ହିଁ ରହିବା ଦରକାର, କାରଣ ନହେଲେ ସିଏ ଯେ ଜାଗା ପାଖରେ ରହିବ ସିଏ ତା ଚାରିପାଖ ହିଁ ମାପି ପାରିବ। ତ ଅଣ୍ଡା ପାଖରେ ରହିଲେ ଭଲ। ତବୁ ମୁଁ ଏବେ ଷ୍ଟାର୍ଟ କରୁଛି। ଏଇଟା ଯେମିତି ଫାଙ୍କା ନ ରୁହେ, କାରଣ ଏଠି ହାୱା ପାସ୍ କଲେ ପ୍ରୋବ୍ଲେମ୍ ହୁଏ ଟିକେ, ତ ଢାଙ୍କୁଣୀ ଯେମିତି ଠିକ୍ସେ ଲାଗେ। ତେବେ ମୁଁ ଏବେ ଏଠି ସୁଇଚ୍ ଦେବି। ଦେଖନ୍ତୁ, ଏପଟେ ସୁଇଚ୍ ଦେଇଦେଲି ଆଉ ଷ୍ଟାର୍ଟ ହେଇକି ଜଳିଲାଣି ଲାଇଟ୍। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେବା ପାଇଁ ଚାହିଁବି। ଏଠି ଏବେ ଭିତର ଟେମ୍ପରେଚର୍ 33 ଡିଗ୍ରୀ ଦେଖାଉଛି, ଦେଖିପାରୁଥିବେ 33.8। ଏମିତି ଦେଖିବେ, ଏଇଟା ଆମର ସେଟିଂ କରାହେଇଛି 37 ଡିଗ୍ରୀ ସେଲସିୟସ୍। ଏଥିପାଇଁ କି 37 ଡିଗ୍ରୀ ସେଲସିୟସ୍ ଆମ ଦେହର ତାପମାତ୍ରା ସାଙ୍ଗରେ ସମାନ, ଯେଉଁଟାକି କୁକୁଡ଼ା ବି ଯେତେବେଳେ ଅଣ୍ଡା ଉଷୁମାଇବା ପାଇଁ ବସେ, ସେ ତା ଦେହର ଯେତିକି ଗରମ ନର୍ମାଲ୍ ଟେମ୍ପରେଚର୍, ତ ସେତିକିରେ ହିଁ ଏଇଟା ଫିଟ୍ କରାହେଇଛି। ତ ଆପଣମାନେ ବି ଦେଖନ୍ତୁ, ଏଇଟା ଠିକ୍ 37 ଆଉ 37 କିମ୍ବା 37.5 ଭିତରେ ଲାଇଟ୍ଟା ଅଫ୍ ହେଇଯିବ, ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ, ହେଇଗଲାଣି, ଏଇଟା ହେଇଗଲା 36, 36.9, 37.4। ଦେଖନ୍ତୁ, 37.5 ଆଉ ଭିତର ଲାଇଟ୍ ଅଫ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଲାଇଟ୍ ପୁରା ଅଫ୍। ଆଉ ଏଇଟା ଯେତେବେଳେ ଠିକ୍ 37.5ରୁ କମିଯିବ, 8 ହେଇଯାଇଛି, 37.5ରୁ ଯେତେବେଳେ କମିଯାଉଛି ସେତେବେଳେ ଲାଇଟ୍ ଅଟୋମେଟିକ୍ ଜଳୁଛି। 37.8, 37.1, ଦେଖନ୍ତୁ 37.0, ଲାଇଟ୍ ଅନ୍।
ତେବେ ମୁଁ ଆଉ ୟାକୁ ବେଶୀ ଖୋଲିବିନି, ଭଲ ଭାବରେ ଜାକି ଦିଏ ଏଇଟା। ଯେଉଁ ଇନକୁବେଟର ଭିତରେ ମୁଁ ଅଣ୍ଡା ଦେଲି, ସେଠି ମୋତେ ପୁଣି ମାର୍କରରେ ଗାରେଇବାର ବି ଥିଲା। ତ ଗାରେଇ ନ ଗାରେଇବାର ବି କାରଣ ଅଛି। ଯଦି ମୁଁ 2 ଦିନ 3 ଦିନକାର ଅଣ୍ଡା ଦେଇଥାନ୍ତି, ତେବେ ମୁଁ ଜାଣିପାରିନଥାନ୍ତି କେଉଁଟା କେତେ ଦିନ ବୁଲା ହେବ। କାରଣ କୁକୁଡ଼ା ଅଣ୍ଡା, ଯେକୌଣସି କୁକୁଡ଼ା ହେଉ, ସେଟା 18ରୁ 20 ଦିନ ଭିତରେ ବାହାରିଯାଏ। ତ 18ରୁ 20 ଦିନ ମୁଁ ଯଦି 2 ଦିନ 3 ଦିନକା 3 ଦିନ ଧରିକି ଅଣ୍ଡା ଦିଏ, ତେବେ ସେଠି ସେ ଅଣ୍ଡା ଦେବାର ସମୟ ଅନୁସାରେ ସେ ଅଣ୍ଡା ବି ଫୁଟିଥାଏ ସେଠୁ। ସେଇଥିପାଇଁ ଆଜି ଲେଖିନି, କାରଣ ଏଇଆ ଗୋଟେ ଦିନକାର ଅଣ୍ଡା, ସେଇଥିପାଇଁ ସେଠି ଆଉ ଲେଖିବା ଦରକାର ପଡ଼ିଲାନି। ଯଦି ମୁଁ କାଲି ଆଉ କିଛି ଅଣ୍ଡା ଦେବି, ତେବେ ମୋତେ ଡେଟ୍ ମେନସନ୍ କରିବା ପାଇଁ ହେବ, କାରଣ ଗୋଟେ ଦିନ ଫରକ ବି ବହୁତ ତଫାତ୍ ଦେଖେଇଥାଏ। ସେଥିପାଇଁ ଲେଖିନି। ତ ଏଇ ଯେଉଁ ଅଣ୍ଡା ଆଜି ଦେଲି, ଏଇଟା ମୋତେ ପୁରା 15ରୁ 18 ଦିନ ପର୍ଯ୍ୟନ୍ତ ବୁଲେଇବା ପାଇଁ ହେବ, ଏପଟରୁ ସେପଟ, ସେପଟରୁ ଏପଟ। ସକାଳେ ଥରେ ବୁଲେଇ ଦିଏ ଆଉ ସନ୍ଧ୍ୟାବେଳେ ଥରେ ବୁଲେଇ ଦିଏ। ବୁଲେଇବା ପରେ ଯାଇକି ତା ଦୁଇ ପଟ ସମାନ ଇଏ ହୁଏ, କାରଣ ଏଇଟା ତ ଅଟୋମେଟିକ୍ ଇଏ ନୁହେଁ। ଅଟୋମେଟିକ୍ ହେଲେ ସିଏ ଆପେ ଆପେ ବୁଲି ଯାଇଥାନ୍ତା। ଏଇଟା ବି ମୁଁ କାଲି ସେଠୁ ଗାଡ଼ି ଉପରେ ଯେଉଁ ଦେଇଥିଲା, ସେଠୁ ଗାଡ଼ି ଉପରୁ କାଢ଼ିକି ରଖିଥିଲି। ବେଶୀ ସମୟ ବାହାରେ ରହିଲେ ବି ନଷ୍ଟ ହେଇଯିବ। ସେଥିପାଇଁ ଭାବିଲି ନାଇଁ, ଆଉ ଦୋକାନରୁ ଏବେ ଆସିଲେଣି, ମୁଁ ଆଗେ ରଖିଦିଏ। ରାତିରେ ଫେର ଭୁଲି ଭୁଲା ଯିବି ଯଦି, ଫେର ରହିଯିବ, ଅଣ୍ଡା ଗୁଡ଼ା ନଷ୍ଟ ହେଇଯିବ, ଖାଲି ବେକାର ଯିବ। ତ ଭାବିଲି ସେଥିପାଇଁ ଆସିକି ଆଉ ଆଗେ ସେ କାମ ଗୁଡ଼ା ହିଁ ସାରିନେଲି, କାରଣ ଏଇଟା ମନେ ପଡ଼େ ଯେ କେତେବେଳେ କି କାମ ପଡ଼େ, ପୁଣି ଭୁଲିଯାଏ। ଆଉ ସେଥିପାଇଁ କରିନେଲି ଆଜି। ଆଉ ଆପଣମାନେ ଯଦି ୟା ବିଷୟରେ ଆଗରୁ ଜାଣିଥିବେ, ତେବେ ବହୁତ ଭଲ କଥା। ଆଉ ଆମକୁ କମେଣ୍ଟରେ ଲେଖି ଜଣାଇବେ କି ନାଇଁ ଆପଣମାନେ ଆଗରୁ ଜାଣିଥିଲେ। ଆଉ ଯଦି ଜାଣିନାହାନ୍ତି, ତେବେ କେମିତି ଲାଗିଲା ନିହାତି କହିବେ, କାରଣ ୟାର ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ଆସିବନି। ୟାର ରେଜଲ୍ଟ ନିହାତି 18, 20, 22 ଦିନ ବି ହେଇପାରେ, ଆଉ ସେଟା ଠିକ୍ ନାହିଁ। ତେବେ ସେତିକି ପର୍ଯ୍ୟନ୍ତ ତ ଅପେକ୍ଷା କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ତେବେ ଭିଡ଼ିଓଟି କେମିତି ଲାଗିଛି ତ କମେଣ୍ଟରେ ଲେଖିକି ଜଣାଇବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।